ନରସିଂହ ମିଶ୍ରଙ୍କ ପରେ ବିଜେପି ବିଧାୟକ ମୁକେଶ ମହାଲିଙ୍ଗ ଓ ନାଉରୀ ନାୟକ ମନୋଜ ମିଶ୍ରଙ୍କ ସମର୍ଥନରେ ବାହାରିଛନ୍ତି। ମନୋଜ ମିଶ୍ରଙ୍କ ବାସନ୍ଦକୁ ନିନ୍ଦା କରିବା ସହ ଏହାର ପ୍ରତ୍ୟାହାର ଦାବି କରୁଛନ୍ତି। ବାସନ୍ଦ ପ୍ରତ୍ୟାହାର କରାନଗଲେ ଆଗାମୀ ଦିନରେ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି। ଆଉ ନେତାମାନେ ମନୋଜଙ୍କ ସମର୍ଥନରେ ବାହାରିବା ପରେ ପଶ୍ଚିମ ଓଡ଼ିଶାରେ ବିଭିନ୍ନ ସଂଗଠନ ପକ୍ଷରୁ ବିରୋଧ ପ୍ରଦର୍ଶନ କରାଯାଉଛି। ଅଭିନେତାମାନଙ୍କ କୁଶପୁତ୍ତଳିକା ଦାହ କରାଯାଉଛି, ଯାହା ଏକ ପ୍ରକାର ବିବାଦୀୟ ପରିସ୍ଥିତି ସୃଷ୍ଟି କରିଛି।
ମନୋଜ ମିଶ୍ର ଆମର ପଶ୍ଚିମ ଓଡ଼ିଶାର ଗୋଟେ ବଡ଼ କଳାକାର। ଆଉ ଏଇ କଳାକାର ମଞ୍ଚରେ ମୁଇଁ ଆପଣମାନଙ୍କୁ ଗୋଟେ ଯେନ୍ମାନେ ଏ ପ୍ରକାର ଘୃଣ୍ୟ ଚିନ୍ତାଧାରା, କଳାକାରର କିଛି ସୀମା ସରହଦ କି ଭାଷା କିଛି ନାଇଁ ଥାଏ, ତ କଳାକାରଙ୍କୁ ଯେନ୍ 2 ବର୍ଷ ସେମାନେ ବାସନ୍ଦ କରବାର କଥା କହିଛନ୍, ନିଶ୍ଚିତ ଭାବରେ ଗୋଟେ ଦୁର୍ଭାଗ୍ୟଜନକ କଥା। ଆଉ ତୁରନ୍ତ ସେମାନେ ଏଇ କଥାର ସମାଧାନ କରିକିରି ତାଙ୍କର ବାସନ ଯେନ୍ କରୁଛନ୍ ତାକେ ଉଠାବାର ଲାଗି ମୁଇଁ ଅନୁରୋଧ କର୍ମି। ଆଉ
ମନୋଜ ମିଶ୍ର ଆଜି ଜଣେ ପ୍ରତିଷ୍ଠିତ କଳାକାର ଏବଂ ବିଶେଷ କରି ସେ ପଶ୍ଚିମ ଓଡ଼ିଶାର ଆସୁଛନ୍ତି, ତେଣୁ ତାଙ୍କୁ ନେଇକରି ଏବେ ଯେଉଁ ବାସନ୍ଦ ଯେଉଁମାନେ ବକ୍ତବ୍ୟ ଦେଇଛନ୍ତି ତାର ମୁଁ ଦୃଢ଼ ନିନ୍ଦା କରୁଛି, ପ୍ରତିବାଦ କରୁଛି। କଳାକାରମାନଙ୍କର କଥା ରାଜନୀତି ବ୍ୟକ୍ତି ହିସାବରେ ସେଥିରେ ପଶିବା କଥା ନୁହେଁ, କିନ୍ତୁ ଏଇଟା ଅଞ୍ଚଳର କଥା।
ଅଲିଉଡର କଳି ଭିତରେ ବରିଷ୍ଠ ରାଜନେତା ପଶିବା ପରେ ମାମଲା ଆଞ୍ଚଳିକ ବିବାଦ ଆଡ଼କୁ ଗତି କରୁଛି, ଯାହାକି ଓଡ଼ିଶାର ଏକତାକୁ କାଠଗଡ଼ାରେ ଛିଡ଼ା କରିଛି। ତେଣୁ ଏହାକୁ ସହଜରେ ଗ୍ରହଣ କରିପାରିନାହାନ୍ତି ଓଡ଼ିଶାର ବହୁ ବରିଷ୍ଠ ନେତା। ଦଳମତ ନିର୍ବିଶେଷରେ ରାଜ୍ୟର ଅଖଣ୍ଡତା ବଜାୟ ରଖିବାକୁ ଅପିଲ କରିଛନ୍ତି। ବରିଷ୍ଠ ନେତାମାନେ ଏଭଳି ମନ୍ତବ୍ୟ ନ ଦେବା ପାଇଁ ପରାମର୍ଶ ଦେଇଛନ୍ତି।
ମନୋଜ ମିଶ୍ରକୁ ନେଇକରି ଓଡ଼ିଶା ଦୁଇ ଭାଗ ହେବ, ସେ ଦିନରେ ସ୍ୱପ୍ନ ଦେଖୁଛନ୍ତି। 4.5 କୋଟି ଓଡ଼ିଆ ଜଣେ ସିନେମା ଆକ୍ଟର ପାଇଁ ସେ କେବେ ରାଜ୍ୟକୁ ଦୁଇ ଭାଗ କରିବାକୁ ଦେବେ ନାହିଁ। ନରସିଂହ ବାବୁ ଏକଥା କହିବାଟା ଆଦୌ ଉଚିତ ନୁହଁ।
ଏକଥା ମଧ୍ୟ ବାରମ୍ବାର ଦେଖାଯାଉଛି, ସାଧାରଣ ଲୋକ ଏହାକୁ ଗ୍ରହଣ କରିପାରୁନାହାନ୍ତି ବା କରୁନାହାନ୍ତି। ସେ ତାଙ୍କର ଡେଭଲପମେଣ୍ଟ ହେଉନାହିଁ, ଆଞ୍ଚଳିକ ବୈଷମ୍ୟ ରହିଛି, ଏକଥା ମୁଁ ସ୍ୱୀକାର କରିବି।
ଦେଖନ୍ତୁ, ଯିଏ ମନ୍ତବ୍ୟ ଦେଇଛନ୍ତି ସେ କ'ଣ ଭାବି ଦେଇଛନ୍ତି ସେ ଜାଣିଥିବେ, କିନ୍ତୁ କାଲି ଆମ ସତ୍ୟବ୍ରତ ତ୍ରିପାଠୀ କହିଛନ୍ତି ଯେ ଇଏ ଘର କଥା, ଆମେ ବସିକି ତାକୁ ସମାଧାନ କରିବୁ। ଆଉ କେହି କେହି ମଧ୍ୟ କରିଛନ୍ତି। ମୁଁ ଭାବୁଛି ସମାଧାନ ହେଇଗଲେ ଭଲ ହେବ।
କଳାକାରଙ୍କ କଳିକୁ ନେଇ ରାଜନୈତିକ ବୟାନବାଜି ଆରମ୍ଭ ହେବା ପରେ ସାମ୍ନାକୁ ଆସିଛନ୍ତି ଅଭିନେତା ଅରିନ୍ଦମ। ଆଉ ଏହାକୁ ନେଇ ରାଜନୀତି ନ କରିବାକୁ ଅପିଲ କରିଛନ୍ତି।
ବଟ୍ ଯେଉଁଟା ହେଇଯାଇଛି ତାକୁ ତ ଆମେ ଫେରେଇ ପାରିବାନି। ଆମେ କେବଳ ଆଗାମୀ ଦିନରେ ଆମେ କ'ଣ କରିବା ତାକୁ ଚିନ୍ତା କରିପାରିବା। ମୁଁ ଆପଣଙ୍କୁ ଆହ୍ୱାନ ଦେଉଛି, ମୁଁ ଆପଣଙ୍କୁ ଅନୁରୋଧ କରୁଛି ଯେ ଆପଣ ଆସନ୍ତୁ ପ୍ଲିଜ୍, ଆମେ ବସି କିଛି ଭଲ କଥା ହେବ। ଏଇ ଯେଉଁ ଯାହା ବି ଭୁଲ ତ୍ରୁଟି ଯେଉଁ ପଟୁ ବି ଥାଉ, ଯାହା ବି ପ୍ରୋବ୍ଲେମ୍ ହେଇଥାଉ, ତାକୁ କାଇଣ୍ଡଲି ବସିକି ଆମେ ଆମ ଘର ଭିତରେ ସମାଧାନ କରିବା। କୌଣସି ବାହାର ଲୋକର ଜାଗା ନାହିଁ ଆମ ଘର ଭିତରେ।
ସେ ଖେଳଟି ହେଉଛି ନୂଆ ଆକ୍ଟରମାନଙ୍କର ସିନେମାକୁ ଆମେ ରଜ ମହୋତ୍ସବ, ରଥଯାତ୍ରା, ଯେଉଁ ନ୍ୟୁ ଇୟର ଏଠି ଆମେ ପକେଇ ଦେବୁନି ଗୋଟେ ମନ ଭିତରେ ଅଛି। ଏବଂ ତାର କାର୍ପଟଦାର ହେଉଛନ୍ତି ପୁରୁଣା ପ୍ରଡ୍ୟୁସର ମାନେ, ଏକ୍ଜିକ୍ୟୁଟିଭ ମାନଙ୍କ ସହିତ ମିଶିକିରି ଇଏ ଆଗରୁ ଇଏ ନାଟକ ଚାଲିଥିଲା ଏବଂ ସେ ନାଟକରେ ମୁଁ ଆଜ୍ଞା ପଡ଼ିଥିଲି, 1 କୋଟି ହଇରାଣ ହେଇଥିଲି।
ପ୍ରଶ୍ନ ଉଠୁଛି, ଦୁଇ ଚାରି ଜଣ କଳାକାର ଓ ପ୍ରଯୋଜକ ସଂଘ ଯୋଗୁଁ 4.5 କୋଟି ଓଡ଼ିଆଙ୍କ ଭିତରେ କାହିଁକି ବିଭେଦ ସୃଷ୍ଟି କରାଯାଉଛି? ରାଜନେତାମାନେ ବିବାଦରେ ନିଆଁ ଢାଳିବା ଉଚିତ କି? ନେତାମାନେ ସମାଧାନ ବଦଳରେ କାହିଁକି ରାଜନୈତିକ ମନ୍ତବ୍ୟ ଦେଉଛନ୍ତି? ସମ୍ବଲପୁରରୁ ବିଷ୍ଣୁ, ବଲାଙ୍ଗୀରରୁ ଜ୍ୟୋତ୍ସ୍ନା, କଟକରୁ ସୌମ୍ୟ, ଭୁବନେଶ୍ୱରରୁ ସ୍ତୁତି, ଦେବାଶିଷ, ଶ୍ରୀମା ଶତପଥୀ ଓ ମୌସୁମୀ ମହାନ୍ତିଙ୍କ report, Kanak News.
Free, free, free! Balaji Electronics and Furniture ର ଶାରଦୀୟ ଅଭିନନ୍ଦନ। ଗୋଟିଏ ଜିନିଷ କିଣି ଆଉ ଗୋଟିଏ ପାଆନ୍ତୁ ସମ୍ପୂର୍ଣ୍ଣ ଫ୍ରି। ଗୋଟିଏ ଏଲଇଡି ଟିଭି ସହିତ ଆଉ ଗୋଟିଏ ଏଲଇଡି ଟିଭି, ଫ୍ରିଜ ସହିତ ୱାସିଂ ମେସିନ୍, ଏସି ସହିତ ସିଲିଂ ଫ୍ୟାନ୍, ଚିମ୍ନି ସହିତ ଗ୍ୟାସ୍ ଚୁଲା, ୱାଟର ପ୍ୟୁରିଫାୟର ସହିତ ଇଲେକ୍ଟ୍ରିକ୍ କେଟଲ ସମ୍ପୂର୍ଣ୍ଣ ଫ୍ରି।
ଏହି ଶାରଦୀୟ ପାର୍ବଣ ଋତୁରେ ବାଲାଜୀ ଇଲେକ୍ଟ୍ରୋନିକ୍ସ ଓ ଫର୍ଣ୍ଣିଚର ଭେଟି ଦେଉଛି ତାର ଥର୍ଡ ଫ୍ଲାଗସିପ୍ ଷ୍ଟୋର ବରମୁଣ୍ଡାଠାରେ। ଏହି ଅଫର ସୀମିତ ସମୟ ପାଇଁ ସମସ୍ତ ଷ୍ଟୋରରେ ଉପଲବ୍ଧ। ଆଜି ହିଁ କିଣନ୍ତୁ କିମ୍ବା ବୁକିଂ କରନ୍ତୁ, ତା ସହିତ 5ଟି ଆକର୍ଷଣୀୟ ଉପହାର ପାଆନ୍ତୁ।
Balaji Electronics and Furniture, Baramunda, Nimapada O Patia.